ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଗର ଏପିସୋଡ଼ରେ ଆପଣମାନଙ୍କୁ ମୁଁ କହିଥିଲି କି ସରକାରୀ ଯୋଗ ଆମେ କେମିତି ପାଇଥାଉ, କେମିତି ଜାତକର ଯୋଗ ଥିଲେ। ଆଜି ଆପଣମାନଙ୍କୁ କହୁଛି, ସରକାରୀ କର୍ମର ଯୋଗ ଆପଣଙ୍କର ଅଛି, କିନ୍ତୁ ଜାତକରେ ଅଛି କିନ୍ତୁ ହେଇପାରୁନି, ଆପଣ ବାଧା ଆସୁଛି, କଷ୍ଟ ଆସୁଛି। ଆମେ କେମିତି କନେକ୍ଟ କରେଇବା, କେମିତି ସଂଯୋଗ କରେଇବା? ଠିକ୍ ଅଛି, ଆପଣ ଗୋଟେ ତମ୍ବାର ପାତ୍ର ଆଣିବେ, ବା ଯଦି ଅଛି ତମ୍ବାର ପାତ୍ର ଘରେ ତେବେ କିଣିବାର କିଛି ଆବଶ୍ୟକ ନାହିଁ। ଗଡ଼ୁ ହଉ, ଗ୍ଲାସ୍ ହଉ, କିଛି ଗୋଟେ ତମ୍ବାର ପାତ୍ର, ତା ଭିତରେ ଆପଣ କ'ଣ କରିବେ, ପୁରା ଫୁଲ୍ ହେବା ପର୍ଯ୍ୟନ୍ତ ଆପଣ ଗହମ ରଖିବେ ତା ଭିତରେ। ବୁଝିପାରିଲେ? ତମ୍ବାର ପାତ୍ର, ତା ଭିତରେ ଆପଣ ଗହମ ଭରିଦେବେ। ଗହମ ଭରି ସାରିଲା ପରେ ଗୋଟେ ହଳଦିଆ କପଡ଼ା, ନୂଆ ହଳଦିଆ କପଡ଼ା ଆପଣ ସେ ଯେଉଁ ପାତ୍ର ଭିତରେ ଉପରେ ଆପଣ ରଖିଲେ ଗହମ, ତା ଉପରେ ଆପଣ କପଡ଼ା ପକାଇ ତଳୁ ଆପଣ ଗଣ୍ଠି ପକାଇଦେଲେ, ନହେଲେ ଗହମ ବାହାରିଯିବ। ଆପଣଙ୍କର ଏକ୍ଜାମ୍ ଯେଉଁ ଦିନ ଅଛି ତାର 11 ଦିନ ପୂର୍ବରୁ ଏ ଉପାୟକୁ କରିବେ। ସପୋଜ୍ ଆପଣଙ୍କର 12 ତାରିଖରେ ଅଛି, ଆପଣ 1 ତାରିଖରୁ କରିବେ, 11 ଦିନ କରିବେ, 12 ଦିନ ଦିନ ଏକ୍ଜାମ୍ ଅଛି। ସେମିତି ଭାବରେ ଯେଉଁ ଦିନ ଆପଣଙ୍କର ଏକ୍ଜାମ୍ ଥିବ ସେ ଦିନକୁ ପୁରା ମାଇନସ୍ କରିନେବେ। ତାର ପୂର୍ବ ଦିନର 11 ଦିନ ଯେଉଁ ଦିନ ଆସିବ, ଯେଉଁ ଡେଟ୍ ଆପଣଙ୍କ ହିସାବରେ ଆସିବ, ଯେଉଁ ଡେଟ୍ରେ ଯେଉଁମାନଙ୍କର ଏକ୍ଜାମ୍ ଥିବ, ଆପଣ ସେଟାକୁ କେବଳ ମୁଣ୍ଡ ପାଖରେ ରଖିବେ। ଯେଉଁଠି ଆପଣ ଶୋଉଛନ୍ତି ସେଠି ରଖିଲେ, ପ୍ରତ୍ୟେକ ଦିନ ସେଠି ଶୋଇବେ ଏବଂ ମୁଣ୍ଡ ପାଖାପାଖି ଜାଗା ରଖିବେ, ପୁରା ପାଖରେ, ଯେମିତି ଆପଣଙ୍କର ମୁଣ୍ଡଟା ସେଠି ତାକୁ ଟଚ୍ କରୁଥିବ, ସେଇ ପିଲୋ ପାଖରେ ରଖିଦେବେ। 11 ଦିନ ପୁରା ସରିଗଲା, 11 ଦିନ ସମ୍ପୂର୍ଣ୍ଣ ଭାବରେ ସରିଗଲା। ଯେଉଁଦିନ ଆପଣଙ୍କର ଏକ୍ଜାମ୍ ଅଛି, ଠିକ୍ ଅଛି, ସେଦିନ ଆପଣ ଏଇ ଯେଉଁ ଗହମ ଅଛି, ଏ ଗହମକୁ ଗୋମାତାକୁ ଖାଇବାକୁ ଦେବେ। ବାହାର କରିଦେଲେ, ଗୋମାତାକୁ ଖାଇବାକୁ ଦେଇ ତାପରେ ଆପଣ ଏକ୍ଜାମକୁ ଯିବେ। ନିହାତି ଭାବରେ ଯେମିତି କହିଥିଲି, ଆପଣଙ୍କର ଯୋଗ ଥିବା ଦରକାର। ଯଦି ମହାଦଶା ଆପଣଙ୍କୁ ସପୋର୍ଟ ଦେଉନାହିଁ ବା ଯୋଗ ଅଛି, କର୍ମାଧିପତିଙ୍କର ସେ ଟାଇମ୍ ପିରିୟଡ଼ଟା ଆସିନାହିଁ, ତେବେ ବାଧା ହେଇଥାଏ। ସେଇ କ୍ଷେତ୍ରରେ ଯୋଗ ଅଛି, ସଂଯୋଗ ନାହିଁ। ଆମେ ଏଇଟାକୁ ତା ଦ୍ୱାରା ସଂଯୋଗ କରେଇବା। ସଂଯୋଗ କଲେ ହିଁ ଯାହିକି ଆମେ ଗୋଟେ ଜାଗାକୁ ଆମକୁ ଯିବାର ଅଛି, ସେ ଜାଗା ସହିତ ଆମେ ପହଞ୍ଚିବା କେମିତି? ଆମକୁ ଗୋଟେ ଗାଡ଼ି ଦରକାର। ଯଦି ନାହିଁ, ଆମେ ସେ ଜାଗାରେ ନ ଯାଇ, ସେଇଟା ହେଉଛି ସଂଯୋଗ। ଯଦି ଏମିତି ଅଛି ଆପଣଙ୍କ ଜାତକରେ ଯୋଗ ଏବଂ ହେଇପାରୁନାହିଁ, ତେବେ ଏଇଟା କେବଳ ସରକାରୀ କର୍ମ ପାଇଁ ଆପଣ ଏ ଉପାୟକୁ ବହୁ ଶ୍ରଦ୍ଧାର ସହିତ କରିବେ। କିଛି ତ ନାହିଁ, କଷ୍ଟ ନାହିଁ ଏଥିରେ। ଗୋଟିଏ ଜିନିଷ ସବୁବେଳେ ପ୍ରକୃତି, ଆମେ ଯେଉଁ ଉପାୟଟି କରିଥାନ୍ତି, ମୁଁ ଅନେକ ଥର କହିଛି, ଯେଉଁ ଉପାୟ ଆମେ କରିଥାନ୍ତି ସେଥିରେ ଦେଖିବା କି ପ୍ରକୃତିକୁ ସବୁ ଜଣା, ପ୍ରକୃତି ହିଁ ସବୁ ବାଲାନ୍ସ କରୁଛି, ପ୍ରକୃତି ହିଁ ତ ଈଶ୍ୱର। ତେଣୁ ଆମେ କେତେ ତା ଭିତରେ ଏନର୍ଜି ଦେଉଛନ୍ତି, କେତେ ପରସେଣ୍ଟ ଆମେ ସେଥିରେ ସନ୍ଦେହ ରଖିଲେ, କେତେ ବିଶ୍ୱାସ ରଖିଲେ। ଉପାୟ କରିବା ସମୟରେ ଭାବିବା, କରିବା ହେବ କି ନାହିଁ, କେବେ ହେବନି। ଆମେ ପୁରା ସମର୍ପଣ, କିଛି ଭାବିବାର ନାହିଁ, ହଁ ହେବ, ହେବ ହିଁ ହେବ, ଏଥିରେ କୌଣସି ଡାଉଟ୍ ନାହିଁ। ଯଦି ତିଳେ ମାତ୍ର ଗୋଟେ ଏମିତି ଡଟ୍ର ଅବିଶ୍ୱାସ ଆସିଗଲା, ସେ ଜିନିଷରେ କେବେ ପୂର୍ଣ୍ଣତା ଆସିବ ନାହିଁ। ତେଣୁ ଆପଣ ଏ ଉପାୟକୁ କରନ୍ତୁ ଯଦି ଆପଣଙ୍କ ଜାତକରେ ସରକାରୀ ଯୋଗ ଅଛି ଏବଂ ସଂଯୋଗ ହେଇପାରୁନି। ସୁନ୍ଦର ଉପାୟ, ଅତି ସହଜ, ଅତି ସରଳ, ଆପଣଙ୍କର ବିଶ୍ୱାସ ହିଁ କେବଳ ଦରକାର। କରନ୍ତୁ, ତାର ଶୁଭଫଳ ଆପଣ ନିହାତି ଭାବରେ ପାଇବେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।